ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ତ ଆଜିର ଭିଡ଼ିଓ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜକେ ଆମର ଏଠି କାଲିଠାନୁ ବର୍ଷା ହଉଛେ। ବର୍ଷା ଥି ଯାହା ଘଷିଥିଲୁ, ଲିପୁଥିଲୁ, ସବୁ କାଦୁଅ ହେଇଯାଇଛେ। ଚାଲୁନ୍ ଫେର୍ ଦେଖାମି କେନ୍ତା ବର୍ଷା ହେଇଛେ ଯେ ଆମର ଆଡ଼େ। ଦେଖ, ଏଇଟା କେନ୍ତା ବର୍ଷା ହେଇଛେ, କାଦୁଅ ହେଇଯାଇଛେ ସବୁଆଡ଼େ। ଏଇଟା ଘଷିଥିଲୁ, ଏଇଟା ମଙ୍ଗସିର୍ ମାସ ଥିଲା ତ ଲିପିଥିଲୁ ଝୁଟି ପକାବାର୍ ଲାଗି, ଖତ୍ ବି ଦେଇଥିଲି। ଏଇଟା ବର୍ଷା ହେଲା, ସବୁ କାଦୁଅ ହେଇଗଲା ବାଟଟା ଆମର୍। ଆଉ ଲୋକମାନଙ୍କର ତ କେତେ ପୁରା ଧାନ ଧୁନୁ ହେଇ ଭିଜିଗଲାନ। ଲୋକମାନେ କେତେ କଷ୍ଟେ ଧାନ ଚାଷ କରିଥିବେ, ବର୍ଷାତେ ସବୁ ଭିଜିଯିବା, ଯାହା ପାନି ଥିବା ସେଟା ଗଜା ହେଇଯିବା। ସବୁ ବର୍ଷ ଏନ୍ତା ହେସି ସବୁଆଡ଼େ। ଧାନ ହେଲା ଟାଇମ୍ ଥି ବର୍ଷା ହେବା ଆଉ ପେଟା ପଡ଼ିଥିବା ହେଲେ ଗଜା ହେଇଯିବା। ଏନକା ଦେଖୁନ୍, ବେଲବୁଡ଼ା ଏନ ମୁଇଁ ଖୁରିଗିନା ମାଜି ଦଉଛେଁ, ରଖା ହେଇଥିଲା ଯେ ବାରିଆଡ଼େ ନି ନେଇ, ପାଏନ୍ ବର୍ଷୁଥିଲା ତ ଏନ ଆମର୍ ବାଟ୍ ଚୁପ୍ ଏନ ମାଜି ଦେଇଛେଁ। ଆଉ ଏଟା ଆମର୍ ଦୁଆର ଅବସ୍ଥା ଦେଖ, ସବୁଆଡ଼େ କାଦୁଅ ହେଇଗଲା। ଏନକା ଦେଖୁନ୍, ଖରା ଦେବାର୍ ନି ମିଲେନ, ସବୁ କପଡ଼ା ମାନେ କାଚିକରି ପଙ୍ଖା ତଲେ ଶୁଖେଇଛେଁ। ଏଇଟା ପାଏନ୍ ହେଲେ, ପାଏନ୍ ବର୍ଷିଲେ ଏଇଟା ଗୁଟା ଯାଇ ଆସି ସବୁଥି ପାଏନ୍ ହେଇଯାଏସି। ତ ଏନ ଖୁରିଗିନା ଗୁରା ମାଜି ମୁଜା କରି ଆନିକରି ରଖ୍ଲି ଭିତରେ ବେଲେ ଯାଇ ଆସି ଆସି ଏଇଟା ପାଏନ୍ ସବୁଆଡ଼େ ହେଇଯାଇଛେ। ଇନ ଗ୍ୟାସ୍ ଥିଲେ ଇନ ଭିତରେ ରାନ୍ଧସୁଁ, ନହେଲେ ସେ ଆର ଘରତି ରାନ୍ଧସୁଁ। ତ ଇନ ଆଉ ରାତିକା ଭିଡ଼ିଓ ନି କରିଥାଇ, ଲାଇନ୍ ପାୱାର କଟ୍ ହଉଥିଲା ବେଲେ। ତ ଏନ ଛୁଆମାନେ କେନ୍ତା ଖେଲୁଛନ୍ ଦାଦା ସାଙ୍ଗେ।
ପିଲା ଗୋଟେ ବନେଇଛେ। ପିଲା ତ।
ତୋର କେନ ଘାଉ ହେଇଛି ଦେଖାଇ ଦେ। ମୁଡ଼ଥି କେନ ହେଇଛି? ହେନ ଘାଉ ହେଇଯାଇଛି। କେନ୍ତା ଯାଉଥିଲୁ? କେନ ପଢ଼ି ହେଲୁ? କେନ ପଢ଼ି ହେଲୁ? ହେନ ହେନ ହେନ। ଏଟା କିଏ? ଏଟା କିଏ?
ମାଟେ।
ମାଟେ। ଇନ ରାତି ଆଉ କିଛି ଭିଡ଼ିଓ ନାଇଁ ବନେଇ, ଲାଇନ୍ ନି ଥାଇ। ତ ଇନ ସକାଲେ ଆମେ ହସ୍ପିଟାଲ ଯାଉଥିଲୁ ବୋଲେ ଏଇଟା ବାଟେ ଏକା ଭିଡ଼ିଓ କରିଛେଁ। ଏଇଟା ଆମର୍ କଟା ଏନ୍କେ ଆମେ ଗାଧେଇ ଆଏସୁଁ। ଇନ ଗୁଟେ ବରଗଛ ଅଛେ, ଇନ ଖରା ମାସେ ଲୋକମାନେ ଆଇଲେ ରହେସନ୍। ଇନ ଆମର୍ ଶିବ ମନ୍ଦିର ଗାଁର ଆଉ ଶନି ମନ୍ଦିର ଏଟା ଜଙ୍ଗଲ ଭିତରେ ଅଛି, ବଡ଼େନ୍ ଭିତରେ। ତ ଆମେ ସିରପୁରା ହସ୍ପିଟାଲ ଯାଉଛୁ, ଗଭର୍ନମେଣ୍ଟ ହସ୍ପିଟାଲ। ବାଇକ୍ ଥି ଗଲା ଥଣ୍ଡା ଲାଗୁଥିଲା, ଶାଲ୍ ଉଢ଼ା କରି ଯାଉଛୁଁ ସକାଲୁ। ଏଟା ଦେଖୁନ୍, ପହଞ୍ଚି ଗଲୁନ ସିରପୁରା ହସ୍ପିଟାଲକେ। ଆଗରୁ କେନ୍ତା ଥିଲା ହସ୍ପିଟାଲଟା, ଏଥର ପୁରା ବହୁତ ବଦଲି ଗଲାନ। ମୁଇଁ ଯାଇକରି ଟିକେଟ୍ କାଟୁଥିଲି। ଇନ ମୋର୍ ବାବୁ ଘର ବାହାରେ ଥିଲେ। ତ ଆଗୁ ଏନ୍ତା ଏତେ ସୁବିଧା। ତ ଏନ ମୁଇଁ ଟିକେଟ୍ କାଟି କୁଟା କରି ଏଟା ଭିତରକେ ଗଲି ଡକ୍ଟରକେ ଦେଖାବାର୍ ଲାଗି। ମତେ ଭଲ୍ ନି ଲାଗୁଥାଇ, ମାତ୍ ମାତ୍ ଲାଗୁଥିଲା ଆଉ ଚକ୍କର୍ ମାରିଲା ଲେଖେ ଲାଗୁଥିଲା, ଦୁର୍ବଳ ଲାଗୁଥିଲା। ତ ଦେଖାଲି ବୋଲେ ବ୍ଲଡ଼ ଟେଷ୍ଟ କଲେ, BP ନାପିଲେ, BP ଲୋ ଅଛେ ବୋଇଲେ, ବ୍ଲଡ଼ ଟିକେ କମ୍ ଅଛେ ବୋଇଲେ। ତ ସେଥିର୍ଲାଗି ଔଷଧ ଦେଇଛନ୍, ମାସେର ଆଇରନ୍ ଟ୍ୟାବଲେଟ୍ ଦେଇଛନ୍, ଆଉ ଗୋଟେ କାଣା ଗୋଟେ ଦେଇଛନ୍, ସେଟା ମାସେଟେ ଖାଇବାର୍ ଲାଗି, ଆଉ ORS ଦେଇଛନ୍। ତ ଏନକା ଦେଖ, ଏନ ମୁଇଁ ଭିତରେ ଏକା ଥିଲି ବେଲେ ମାନେ ଭିଡ଼ିଓ କରୁଥିଲେ। ଏନ ଢୁକୁନ୍ ସାର୍ ଇନ ଟିକେଟ୍ କାଟବାର୍କେ କମ୍ପ୍ୟୁଟର ଗୋଟେ ରଖିଛନ୍। ଆଘ ଇନ ରଖୁନଥିଲେ, ନିଜେ ଡକ୍ଟର ଲେଖିକରି ଇନ ସବୁ ଔଷଧ ଦଉଥିଲେ। ଏଖେନକା ସେ କମ୍ପ୍ୟୁଟରରେ ଚଢ଼େଇକରି ଦଉଛନ୍। ଏନ ଦେଖ, ସିରପୁରାର ପୋଷ୍ଟ ଅଫିସ୍ ହେଟା, ଆଉ ସେ ସାଇଡ୍ ଆଡ଼େ ହାଇସ୍କୁଲ ଥିଲା। ଏଟା ମନ୍ଦିର ଗୁଟେ ଅଛି ଇନ। ଆମେ ଇ ବାଟେ ଆଗୁ ଯାଉଥିଲୁ ପଢ଼ି। ସେଟା ଘରକେ ଆସିଲି ବେଲେ ଘରକେ ପହଞ୍ଚି ଗଲୁ। ସବୁ ରାନ୍ଧି ବାଢ଼ି ସାରିଥିଲି ଏନ। ତ ଇନ ଶାଗ୍ ଟିକେ ଥିଲା, ସେଟା ମୁଇଁ ରାନ୍ଧି ଦଉଛେଁ, ମୂଲା ଶାଗ୍। ସାଦା ସିମ୍ପଲ୍ ରାନ୍ଧିଦେମି ଏଟା। ଖାଲି ମିର୍ଚା ସୋରିଷ ଦେଇକରି। ତ ଏନ ତେଲ୍ ଦେଇଦେନି। ତେଲ୍ ଗରମ ହେଲା ପରେ ମିର୍ଚା ଲେସୁନ୍ ଦେଇକରି, ଲେସୁନ୍ ନାଇଁ ଦେଇ, ମିର୍ଚା ଆଉ ସୋରିଷ ଦେଇକରି ଏଇଟା ଭାଜିଦେମି ମୂଲା ଶାଗ୍କେ। ଏଟା ଟିକେ ନୁନ୍ ଦେଇଥିଲି ଆଉ ଢାପି ଦେଇଥିଲି। ଟିକେ ସିଝିଲା ବେଲେ ସେନୁ ପାତଲଘଣ୍ଟା ଗୋଟେ କାଟିକରି ଦେଇଦେଲି ଆଉ ଏନୁ ଢାପିକରି ରଖିଦେମି। ସେନ ସକାଲେ ଢାପିକି ରଖିଦେଇଛେ, ସକାଲେ କନ୍ଦା ସିଝେଇଥିଲି, ସେଟା ଆମ ନନୀ ଆନଲା, ଏଇଟା ଖାଉଛି, ଏଇଟା ଦେଖି ଦେଖିକରି ଖାଉଛି। ମୋବାଇଲ୍ ଧରିଥିଲି ବେଲେ
ଇଦି ଦେଖୁଛେ କି ଇଦି ଦେଖୁଛେ?
ସେଟା ମ୍ୟୁଟ୍ କରିଦେଇଛେଁ ମୁଇଁ। ତାର୍ ଫଟୋକେ ଦେଖି ଦେଖିକରି ଚହରି ଚହରି କରି ଖାଉଥିଲା। ତ ଏନକା ଦେଖ, ମୋର୍ ମୂଲା ଶାଗ୍ ବି ରେଡ଼ି ହେଇଗଲା। ଚାଲୁନ୍ ଏଛେନ୍ ପଖାଳ ଭାତ ଖାଏମା।
ଏନକା ମୋର୍ ଲାଗି ପଖାଲ୍ ବାହାର କରିଛେ, ଆଲୁ ଭଜା, ଶାଗ୍ ଆଉ କଲରା ଭଜା। ଏନ ତାମାନେ ବି ଖାଉଛନ୍, ଛୁଆମାନେ ବି ଖାଇଦେଲେନ। ଏନ ଦେଖ, ମୁଇଁ ଖାଇ ଦଉଛେଁ। ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରବ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବା। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବ। ଦେଖା ଆମେ ନେକ୍ସଟ ଭିଡ଼ିଓରେ, ରହୁଛେ, ବାଏ ବାଏ।